ନମସ୍କାର, ନମସ୍କାର ସାର୍।
ନେଲି। ଆଚ୍ଛା କୁକୁଡ଼ା,
ସାର୍।
ତମକୁ ସବୁ ଯୋଉ ପାଠ ଦିଆ ହେଇଥିଲା ସବୁ ଘୋଷିଛ ତ?
ହଁ। ହଁ ସାର୍, ସବୁ ଘୋଷି ଦେଇଛି।
ହେଁ, ଏ ମୋ ଷ୍ଟୁଡେଣ୍ଟଟା ପୁରା ବଢିଆ, ଆଉ ପୁରା ଘୋଷି ପକେଇଛି। ଆଚ୍ଛା କୁକୁଡ଼ା, କହିଲ ଶୂନକ ପଣିଆ ଟିକେ ମଗଲ ଦେଖିବା, ମୁଁ ଟିକେ ଶୁଣେ।
ବୋଲିବି ସାର୍?
ହଁ, ବୋଲ।
ବୋଲିବି?
ବୋଲୁ ନା।
ଶୁନ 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 ବାବା, ଶୁନ ଶୁନ ବାବା, ଶୁନ ଶୁନ।
ଚୁପ୍! ଶୁନ ଶୁନ ବାବା, ଶୁନ ଶୁନ ବାବା। ଆରେ ଏଇଟା ଶୂନକ ପଣିକିଆ, ଛାଡ଼। ଆଚ୍ଛା, ପାଞ୍ଚକ ପଣିକିଆ ମଗେଇଲ।
ସାର୍, ବୋଲିବି?
ବୋଲ।
ବୋଲିବି ସାର୍?
ବୋଲୁ ନ।
ସାର୍, ପାଞ୍ଚ କେ ପାଞ୍ଚ, ଲୁଙ୍ଗି ପିନ୍ଧିକି କବାଟ କଣରେ ନାଚ।
ଚୁପ୍! ପାଞ୍ଚ କେ ପାଞ୍ଚ, ଆଉ କ'ଣ ଟେକିକି ନାଚ ନା? ଏ ପାଠ ପଢା ଆଜି କିଛି ହେଇପାରିବନି, ଏ ପାଠ ପଢା ଆଜି ସବୁ ବନ୍ଦ। ଆଚ୍ଛା କୁକୁଡ଼ା, ଆଜି କିଛି ଆଉ ଗୋଟେ କୋଶ୍ଚିନ୍ ପଚାରିବାର ଅଛି।
ସାର୍। Okay sir.
ଆଉ ତମେ ତାର ସଂକ୍ଷେପରେ ଉତ୍ତର ଦବ।
ହଁ ସାର୍, ନିଶ୍ଚୟ ଦେବି।
କ'ଣ ବୁଝିଲ ତ?
ହଁ ସାର୍।
ଆଚ୍ଛା କୁକୁଡ଼ା, କହିଲ, ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା?
ସାର୍। ସାର୍, ସେତେବେଳେ କ'ଣ ମୁଁ ଜନ୍ମ ହେଇଥିଲି କି? ମୁଁ କେମିତି କହିବି ଯେ?
ଏ ସତେ ତ, ବୋଧେ ଥିଲା ଭିତରେ ବାହାରି ନଥିଲା ଆଉ। ହଁ ଛାଡ଼। ଆଚ୍ଛା କୁକୁଡ଼ା, କହିଲ, ଏଡ୍ସ ଭଳି ମାରାତ୍ମକ ରୋଗର ଲକ୍ଷଣ କ'ଣ?
ସାର୍। ଇଲୋ ମାଲୋ, ସାର୍, ସେ ରୋଗ ତ ମତେ କେବେ ହେଇନି, ମୁଁ କେମିତି କହିବି ଯେ?
ଶଳା ହେଇଥିଲେ ବୋଧେ ଜାଣିଥାନ୍ତା ଆଉ। ଆଚ୍ଛା ଛାଡ଼ କୁକୁଡ଼ା, ଦେଖିବା କହିଲ, 2005 ମସିହାରେ କେଉଁ ଓଡ଼ିଆ ଚଳଚ୍ଚିତ୍ର ସୁପରହିଟ୍ ହୋଇଥିଲା?
ଜାଣିଛି ସାର୍।
ଶଳା
ସାର୍, କହିବି?
ଏ କହୁନ। ଏ କୁହ।
କହିବି ସାର୍? Sir, I love you.
ହଁ। ଇଏ କୁକୁଡ଼ା, ଇଏ ଆଉ ଥରେ କହିଲ।
Sir, I love you.
ଶଳାଟା କଣ ହେଇଯାଉଛି ରେ। ଏ କୁକୁଡ଼ା, ଏ ଆଉ ଥରେ କହିଲ।
Sir. Sir, I love you.
ଇସ୍, ଶଳା ତମେ କି କଥା କହୁଛ, ମୋର ଅଣ୍ଡା ପୁରା ଫାଟି ଯାଇଥାନ୍ତା।
ହେଲେ ସାର୍, ମୁଁ ଗୋଟେ କ୍ୱେଶ୍ଚିନ୍ କରିବି, ଉତ୍ତର ଦେବେ?
ଏ ନିଶ୍ଚୟ, କ'ଣ ପଚାରିବା କଥା ପଚାରୁନ।
ପଚାରିବି?
ପଚାର।
ପଚାରିବି ସାର୍?
ହଁ, ପଚାର।
ସାର୍, ତମେ କେବେ ହେଇଛ?
ଇଏ କ'ଣ?
ମାନେ ବାହା ହେଇଛ?
Shut up! ଏ ଛାତ୍ରୀ ହୋଇ ଶିକ୍ଷକଙ୍କୁ ବାହାଘର କଥା ପଚାରୁଛ? ଏଡ଼େ ଅଜ୍ଞାନୀ ବାଳିକା ତମେ?
ସରି ସାର୍, ଏମିତି ପଚାରି ପଚାରି ପଚାରିଦେଲି।
ଇଏ କୁକୁଡ଼ା, ତମେ ପଚାରିବାଟା କିଛି ଭୁଲ ନାହିଁ।
ହଁ।
ଏ ହତଭାଗ୍ୟା ଏପର୍ଯ୍ୟନ୍ତ ବାହା ହିଁ ହେଇନି।
ସାର୍, ତା ମାନେ ତମର ଫିଟିନି?
ଇଏ କ'ଣ?
ମାନେ ବାହାର ଆସି।
ନା। ଶଳା କି ରାଶି ଯେ ମୋର ଫିଟିବ ଫିଟିବ ହଉଛି କିନ୍ତୁ ଫିଟୁନି।
ସାର୍। ହେଲେ ସାର୍, ମୋର କିନ୍ତୁ ଫିଟି ଯାଇଛି।
ଇଏ ତା ମାନେ ତମେ କ'ଣ ବାହା ହେଇଯିବ? ଚପ୍।
ସାର୍, ମୋ ବାପା କ'ଣ କହିଛି ଜାଣିଛନ୍ତି?
କ'ଣ?
କହିଛି, ସାର୍ ପାଠ ନ ପଢ଼ିଲେ ତୁ ମେଟ୍ରିକରେ ପାସ୍ ହେଇପାରିବୁନି, ଆଉ ମେଟ୍ରିକ ପାସ୍ ନହେଲେ ତୁ ବାହାଘର ହେଇପାରିବନି।
ହଉ କୁକୁଡ଼ା, ତମେ କାନ୍ଦନି। ତମେ କାନ୍ଦିଲେ ନା ଇଏ ମୋ ଛାତି ଭିତରଟା କ'ଣ ମାନେ କ'ଣ ହେଇଯାଉଛି।
ସାର୍, ମୋ ବାପା ଆଉ କ'ଣ କହିଛନ୍ତି ଜାଣିଛନ୍ତି?
ଇଏ କ'ଣ କହୁଛନ୍ତି?
କହିଛି, ସାର୍ ମାଡ଼ ନଦେଲେ ତୁ ମେଟ୍ରିକରେ ପାସ୍ କରିପାରିବୁନି।
ଏ ଶଳା, ତା ମାନେ ୟାର ମାଡ଼ ଖାଇବା ପାଇଁ ଶଳା ପ୍ରବଳ ଇଚ୍ଛା।
ସାର୍, ତମେ କ'ଣ ସେ ଆଲବମ୍ ଗୀତ ଶୁଣିନ କି?
ଏ କ'ଣ ସେଇ ଗୀତ?
ଗାଇବି ସାର୍?
ଇଏ ଗାଉନ।
ସାରେ ମତେ ଦଉନ କାହିଁକି ପହରେ, ସାରେ ମତେ ଦଉନ କାହିଁକି ପହରେ, ଘରେ ଜମା ଆଉ ମନ ତ ଲାଗୁନି, ମନ ଉଡ଼ିଲାଣି ବାହାରେ।
ଥାଉ ଥାଉ, ବେଶୀ ଆଉ ଗାନି। ତମର ଯୋଉ କୋଇଲି କଣ୍ଠ, ଶଳା ଲତା ମଙ୍ଗେଶକର ବି ପଛରେ ପଡ଼ିଯିବ।
ସାର୍, ତମେ କେତେ ଭଲ।
କେବଳ ସେଇଥିପାଇଁ।
ସେଇଥିପାଇଁ ତମକୁ ଏ ନିରୋଳା ଜାଗାକୁ ଡାକିଛି। ଇଏ କୁକୁଡ଼ା।
ସାର୍।
ଇଏ ଟିକେ ପାଖକୁ ଆସୁନ।
ଆସିଲି।
ଆସ। ଏ ଆଉ ଟିକିଏ।
ଆସିଲି। ତା ମାନେ ସାର